ଶୁଭ ସକାଳ ପିଲାମାନେ। ଆଜିର ଏଇ ଶ୍ରେଣୀକୁ ତୁମ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଗୋଟେ ନୂଆ ଗୀତଟିଏ ବୋଲିବା। ଗୀତଟିର ନାଁ କଣ କହିଲ? କେଁ କଟର। ଜାଣିଲ କେଁ କଟର ମାନେ କଣ ଜାଣିଛ କି? ତମେ ଜାଣିଛ କେଁ କଟର ମାନେ କଣ? କଣ ଜାଣିଛ? ବେଙ୍ଗ ବୋବାଏ କେଁ କଟର, ନୁହେଁ କି? ବେଙ୍ଗ ବୋବାଏ କି ଆଉ କଣ ହୁଏ ଆମେ ଗୀତଟାକୁ ବୋଲି ସାରିଲା ପରେ ଜାଣିପାରିବା। ବୁଝିହଉଛି? ତାହେଲେ ବଢିଆ ସୁନ୍ଦର ଗୀତଟିଏ। ଏ ଗୀତଟିକୁ ମୁଁ ଅଭିନୟ ସହିତ ବୋଲିବି ଆଉ ତମେ ସମସ୍ତେ ମୋ ସହିତ ବୋଲିବ। ଆଉ ମୁଁ ଭିଡିଓ ଛାଡ଼ି ଦେଇଥିବି କୋଉଠି? ୟୁଟ୍ୟୁବରେ ଛାଡ଼ି ଦେଇଥିବି। ତମେ ସମସ୍ତେ କଣ କରିବ ନା ମନେ ରଖିକି ଆସିବ ଦେଖିକିରି ସେଟାକୁ। ବୁଝିହଉଛି? ଆଉ ସ୍କୁଲରେ ଆସି ସମସ୍ତେ ମୋ ପାଖରେ ବୋଲିବ। ବୁଝିହଉଛି ତ? ବୁଝିହଉଛି ନା ନାଇଁ ସମସ୍ତଙ୍କର? ଆଚ୍ଛା, ଆଉ କେଁ କଟର ଗୀତଟିକୁ ଆରମ୍ଭ କରିବା। କେଁ କଟର କେଁ କଟର
କେଁ କଟର କେଁ କଟର,
ରାବେ ବେଙ୍ଗୁଲି ନାନୀ,
ରାବେ ବେଙ୍ଗୁଲି ନାନୀ,
ଅର୍ମେ ବୋବାଏ ଛେଳି,
ଅର୍ମେ ବୋବାଏ ଛେଳି,
ନା ନା ହେଲାନି, ଅର୍ମେ ଛେଳି ବୋବାଏ,
ଅର୍ମେ ଛେଳି ବୋବାଏ,
ମିଆଉଁ ପୁସି ନାନୀ,
ମିଆଉଁ ପୁସି ନାନୀ,
ଘୁମୁରୁ ଘୁମୁରୁ ଘୁମୁରେ ପାରା,
ଘୁମୁରୁ ଘୁମୁରୁ ଘୁମୁରେ ପାରା,
ବସି ଦେଉଳ ଚୂଳେ,
ବସି ଦେଉଳ ଚୂଳେ,
କୋଇଲି ରାଣୀ କଣ୍ଠରେ କୁହୁ,
କୋଇଲି ରାଣୀ କଣ୍ଠରେ କୁହୁ,
ଆମ୍ବ ଗଛର ଡାଳେ,
ଆମ୍ବ ଗଛର ଡାଳେ,
ବିଲୁଆ ଡାକେ ହୁକେ ହୋ,
ବିଲୁଆ ଡାକେ ହୁକେ ହୋ,
କୁକୁଡ଼ା କକ,
କୁକୁଡ଼ା କକ,
ଅଜଣା ଲୋକ ଦେଖିଲେ ଘରେ,
ଅଜଣା ଲୋକ ଦେଖିଲେ ଘରେ,
କୁକୁର ଭୋକେ ଭୋ।
କୁକୁର ଭୋକେ ଭୋ।
ବଢିଆ ସୁନ୍ଦର ଗୀତଟିଏ ନୁହେଁ କି ପିଲେ? ତାହେଲେ ଏ ଗୀତଟିକୁ ଆମେ ଆଉ ଥରେ ବୋଲିବା, ବୁଝିଯାଉଛି? ତାପରେ ତମକୁ ମୁଁ ବୁଝେଇଦେବି ଗୀତଟିର ଅର୍ଥ କଣ। ବୁଝିଯାଉଛି ତ? ସମସ୍ତେ ବୁଝିପାରିଲ ନା ନାଇଁ? କେଁ କଟର କେଁ କଟର
କେଁ କଟର କେଁ କଟର,
ରାବେ ବେଙ୍ଗୁଲି ନାନୀ,
ରାବେ ବେଙ୍ଗୁଲି ନାନୀ,
ଅର୍ମେ ଛେଳି ବୋବାଏ,
ଅର୍ମେ ଛେଳି ବୋବାଏ,
ମିଆଉଁ ପୁସି ନାନୀ,
ମିଆଉଁ ପୁସି ନାନୀ,
ଘୁମୁରୁ ଘୁମୁରୁ ଘୁମୁରେ ପାରା,
ଘୁମୁରୁ ଘୁମୁରୁ ଘୁମୁରେ ପାରା,
ବସି ଦେଉଳ ଚୂଳେ,
ବସି ଦେଉଳ ଚୂଳେ,
କୋଇଲି ରାଣୀ କଣ୍ଠରେ କୁହୁ,
କୋଇଲି ରାଣୀ କଣ୍ଠରେ କୁହୁ,
ଆମ୍ବ ଗଛର ଡାଳେ,
ଆମ୍ବ ଗଛର ଡାଳେ,
ବିଲୁଆ ଡାକେ ହୁକେ ହୋ,
ବିଲୁଆ ଡାକେ ହୁକେ ହୋ,
ବିଲୁଆ ଡାକେ ହୁକେ ହୋ,
ବିଲୁଆ ଡାକେ ହୁକେ ହୋ,
କୁକୁଡ଼ା କକ,
କୁକୁଡ଼ା କକ,
ଅଜଣା ଲୋକ ଦେଖିଲେ ଘରେ,
ଅଜଣା ଲୋକ ଦେଖିଲେ ଘରେ,
କୁକୁର ଭୁକେ ଭୋ।
କୁକୁର ଭୋକେ ଭୋ।
ତାହେଲେ ବହୁତ ବଢିଆ ସୁନ୍ଦର ଗୀତଟିଏ ନୁହେଁ କି ପିଲେ? ତାହେଲେ ବେଙ୍ଗୁଲି ନାନୀ ବା ବେଙ୍ଗ, ଯୋଉ ବେଙ୍ଗ ସେ କେମିତି ବୋବାଏ? କେଁ କଟର। ବେଙ୍ଗ ଯୋଉ ବୋବାଏ ସେଟାକୁ ଆମେ କଣ କହୁଛନ୍ତି ନା କେଁ କଟର ଶବ୍ଦ କରୁଛି। ବୁଝିହେଲା? ତାପରେ ଛେଳି କେମିତି ବୋବାଏ ନା ଅର୍ମେ ଅର୍ମେ କରି ଛେଳି ବୋବାଏ। ହେଲା, ତାହେଲେ ଅର୍ମେ କରି ଛେଳି ବୋବାଏ। ସମସ୍ତେ ବୁଝିଲ କେମିତି ବୋବାଏ ଛେଳି ନା ଅର୍ମେ। ତାପରେ ପୁସି ନାନୀ, ପୁସି ନାନୀ ମାନେ କିଏ ସେ? ବିଲେଇ। ବିଲେଇ କେମିତି ବୋବାଏ ନା ମିଆଉଁ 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 କରି ବୋବାଏ, ନୁହେଁ କି? ଆଉ ପାରା ମାନେ ଯୋଉ ଚଢେଇ ପାରା, ସେ କଣ କରେ ନା ଘୁମୁରେ। କେମିତି ଏମିତି କରି ଘୁମୁରେ, ନୁହେଁ କି? ସେ ନା ନାଇଁ? କୋଉଠି ବସିକିରି ନା ଦେଉଳ ଉପରେ ବସିକି, ମନ୍ଦିର ଉପରେ ବସିକି ସେ କଣ କରେ ନା ଘୁମୁରେ ପାରା। ବୁଝିଲ? ତାପରେ କଣ ନା କୋଇଲି ରାଣୀ କଣ୍ଠରେ କୁହୁ, ମାନେ କଳା ରଙ୍ଗର କୋଇଲି ଯୋଉ ଚଢେଇ ଅଛି ସେ କେମିତି ବୋବାଏ ନା କୁହୁ କୁହୁ ବୋବାଏ। ବୁଝିଲ ସମସ୍ତେ? କୋଉଠି ବସିକି ବୋବାଏ? ଆମ୍ବ ଗଛ ଡାଳରେ ବସିକି ବୋବଉଛି। ବୁଝିହଉଛି? ତାପରେ ବିଲୁଆ କେମିତି ଶବ୍ଦ କରେ ନା ହୁକେ ହୋ ଶବ୍ଦ କରେ। ବୁଝିଲ? ଆଉ କୁକୁଡ଼ା କକ୍ ଅ। ସମସ୍ତେ ବୁଝିପାରିଲ? ବିଲୁଆ କେମିତି ଶବ୍ଦ କରୁଛି ନା ହୁକେ ହୋ ଶବ୍ଦ କରୁଛି। ବୁଝିଲ? ଆଉ କୁକୁଡ଼ା।
କକ କରୁଛି, ବୁଝୁଛ ନା ନାଇଁ? ତାପରେ ଯେତେବେଳେ କୁକୁର ଅଜଣା ଲୋକଙ୍କୁ ଆମ ଘରେ ଦେଖେ, ସେ କଣ କରେ ନା ଭୋ ଭୋ କରି ବୋବାଏ, ଭୁକେ, ନୁହେଁ କି? ଅଜଣା ଲୋକଙ୍କୁ ଆମ ଘରେ ପୁରେଇ ଦିଏ ନାହିଁ। କିଏ ସେ? କୁକୁର। ବୁଝିହେଉଛି ତ? ତାହେଲେ କିଏ କେମିତି ଶବ୍ଦ କରେ ଏଇ ଗୀତଟି ଆମେ ପଢିଦେଲେ। ଏ ଗୀତଟିର ନାଁ କଣ ଥିଲା? କଣ ଥିଲା? କେଁ କଟର। ବୁଝିହେଉଛି? ଏଇ ଗୀତଟିକୁ ସମସ୍ତେ ୟୁଟ୍ୟୁବରେ ମୋ ଭିଡିଓ ଦେଖିକି ସମସ୍ତେ ମନେ ରଖିକି ଆସିବ, ମୁଖସ୍ଥ କରିକି ଆସିବ, ଏଠି ଅଭିନୟ କରିକି ବୋଲିବ। ବୁଝିହେଲା ତ ସମସ୍ତଙ୍କର? ଆଜି ପାଇଁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।